ଯୁବକ ଅବସ୍ଥାରେ ପେଟପାଟଣା ପାଇଁ ବାହାର ରାଜ୍ୟକୁ ଯାଇ ନିଖୋଜ ଥିବା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ତାଳମୁଣ୍ଡା ପଞ୍ଚାୟତ ଆବାରସିଂ ଗ୍ରାମର ଜଗପତି କାର୍ଜୀ ବୃଦ୍ଧାବସ୍ଥାରେ ଫେରିଛନ୍ତି ନିଜ ଜନ୍ମମାଟିକୁ। ରାଜ୍ୟ ସରକାର ଓ ଗଜପତି ଜିଲ୍ଲା ପ୍ରଶାସନ ଦ୍ୱାରା ଦୀର୍ଘ 35 ବର୍ଷ ପରେ ଗଜପତିକୁ 2 ଦିନ ତଳେ ଫେରିଛନ୍ତି ଜଗପତି। ଅରୁଣାଚଳ ପ୍ରଦେଶରୁ ତାଙ୍କୁ ଫେରାଇ ଆଣିବା ପାଇଁ ଜଣେ ଶିକ୍ଷକ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ କରିଥିଲେ। ଏହି ଭିଡ଼ିଓକୁ ଦେଖି ଗଜପତି ଜିଲ୍ଲାପାଳ ଅନୁପମ ଶାହା ଏହାକୁ ବିଶେଷ ଗୁରୁତ୍ୱ ଦେଇଥିଲେ। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ସରକାରଙ୍କ ମୋ ପରିବାର ଯୋଜନାରେ କଥାବାର୍ତ୍ତା କରାଯାଇ ତାଙ୍କ ଭାଇ ସୁକୁ ଭୂୟାଁ ଓ ଭଉଣୀ ମଙ୍ଗଳା ଭୂୟାଁ ଏବଂ ପରିବାର ଲୋକଙ୍କ ସହ ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲେ। ପରେ ଅରୁଣାଚଳ ପ୍ରଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହକାରୀ ଶ୍ରମ ଅଧିକାରୀ ଏବଂ ଜଗପତିଙ୍କ ପୁତୁରା ମୁକୁନ୍ଦ ଭୂୟାଁ ପହଞ୍ଚି ସେଠାକାର ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରି ଗଜପତିଙ୍କୁ ଫେରାଇ ଆଣିଥିଲେ। ଦୀର୍ଘ ବର୍ଷ ଧରି ଅରୁଣାଚଳ ପ୍ରଦେଶରେ ରହିବା ଯୋଗୁଁ ଜଗପତିଙ୍କ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଏଥିସହ ବର୍ତ୍ତମାନ କରୋନା ସଂକ୍ରମଣ ବ୍ୟାପିଥିବାରୁ ଆଜି ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପୂର୍ଣ୍ଣ ପରେ ସେ ନିଜ ଘରକୁ ଫେରିବେ ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ ପ୍ରକାଶ ପାଇଛି। ଗଜପତି ଜିଲ୍ଲାପାଳ ଅନୁପମ ଶାହାଙ୍କ ସହଯୋଗରେ 35 ବର୍ଷ ପରେ ନିଜ ମାଟିକୁ ଫେରିଥିବାରୁ ଜିଲ୍ଲାପାଳଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି।
पूरा पूरा हम अभी तक आ गया, आ गया, काम दाम करके खाएगा, इधर अरुणाचल हम छोड़ देंगे।
अच्छा।
हाँ, अभी मालूम हो गया।
क्यों गए थे, कब गए थे आप?
वो पहले गरीब का ना, हम एकला हो गया, हर डाल बैठा है, पूरा लेबर पूरा लेके आया सरदार, हम एकला हो गया, रास्ता बोल हो गया।
वहाँ क्या क्या करते थे जीने के लिए?
लकड़ी, लकड़ी काट रहा है।
अभी कैसे लग रहा है?
नहीं, मेरे मर्जी से नहीं, मालिक का, मालिक।
अपने मर्जी से आया किसके
चिंता पर में क्या मिलेगा? कुछ भी नहीं। माँ बाप तो मर गया, भाई साथ में अरे अरे भाई आए।
ଆମେ କେବେ ଏଇ ଟାଇପ୍ର ସାମ୍ବାଦିକ ସମ୍ମିଳନୀ କରିନାହୁଁ। ଆଜି ବହୁତ ଖୁସି ଲାଗୁଛି ଦେଖିକି ଆମର ଦୟା ଭୂୟାଁ, ଯିଏ ଆମର ଜଗପତି କାର୍ଜୀ, ରାୟଗଡ଼ା ଆମ ମାନେ ବ୍ଲକର ବାସିନ୍ଦା, ଗଲା 35 ବର୍ଷ ହେଲା ସେ ଅରୁଣାଚଳ ପ୍ରଦେଶରେ ଥିଲେ। ଆଉ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଆସିଲା ଏବଂ ସେଇଥିରୁ ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ ଗୋଟେ ମିଶନ କରିକି ଆମେ ତାଙ୍କୁ ଫେରାଇ ଆଣିଲୁ। ତ ଆଜି ସେ ବହୁତ ସୁନ୍ଦର ଭାବରେ ସେଫଲି ଆସିକି ପହଞ୍ଚିଛନ୍ତି। ମୁଁ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଏଇ ଯେଉଁ ଆମର ମିଶନରେ ଯାଇଥିଲେ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ସୁଭାଷ ମଣ୍ଡଳ, ତାଙ୍କୁ ଆଉ ଆମର ତାଙ୍କର ଯେଉଁ ପୁତୁରା ମଧ୍ୟ ତାଙ୍କ ସହିତ ଯାଇଥିଲେ। ଫ୍ଲାଇଟ୍ ମଧ୍ୟ ଗୋଟେ କ୍ୟାନସେଲ୍ ହେଇଯାଇଥିଲା, ସେମାନଙ୍କୁ ଓଭରନାଇଟ୍ ଏୟାରପୋର୍ଟରେ ରହିବାକୁ ପଡ଼ିଥିଲା। ମଲ୍ଟିପୁଲ୍ ମୋଡ୍ ଅଫ୍ କମ୍ୟୁନିକେସନ୍, ଫ୍ଲାଇଟ୍ରେ ଗଲେ, ତାପରେ ମାନେ ଗାଡ଼ିରେ ଗଲେ, ତାପରେ inter district, inter state point ଗୁଡ଼ାକୁ ସେମାନେ ନେଭିଗେଟ୍ କଲେ। ଆଉ ସେମାନେ ଆସିଥିବାରୁ ମୁଁ ତାଙ୍କୁ ମାନେ କଂଗ୍ରାଚୁଲେଟ୍ କରିବି। ଏହା ସହିତ ଆମର ଲୋୟର ସୁବନସିରି ଆଡ଼ମିନିଷ୍ଟ୍ରେସନ୍ ଅରୁଣାଚଳ ପ୍ରଦେଶ, ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମର ଦୟା ଭୂୟାଁଙ୍କ ପାଖରେ କୌଣସି I card ନଥିଲା, ତ ବିନା I କାର୍ଡ଼ରେ ଏୟାର ଟ୍ରାଭେଲଟା ତ ହେବ ନାହିଁ। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରିବାରୁ ସେମାନେ ଏୟାରପୋର୍ଟ ଅଥରିଟି ସହିତ କଥାବାର୍ତ୍ତା କରିକି ଗୋଟେ ତାଙ୍କ ପାଇଁ I card ତିଆରି କରିଥିଲେ for travel, for only for travel purpose. ଆଉ ସେଇଥିପାଇଁ ଏବଂ ତାଙ୍କର ଏକୋମୋଡେସନ୍ ବ୍ୟବସ୍ଥା ମଧ୍ୟ କରିଥିଲେ। ଜିରୋ ବୋଲି ଗୋଟେ ମାର୍କେଟ ଏରିଆ ଅଛି ଅରୁଣାଚଳ ପ୍ରଦେଶରେ, ସେଇଠି ତାଙ୍କୁ ରଖେଇଥିଲେ। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତା ସହିତ ଆମର ସେ ଯାହା ପାଖରେ ଥିଲେ, ରୁବୁ ଆମ୍ମା ବୋଲି ଜଣେ ଟିଚର ଅଛନ୍ତି, ତାଙ୍କୁ ସେ ରଖିଥିଲେ, ଯିଏ ଫାଷ୍ଟ ତାଙ୍କୁ ଆଇଡେଣ୍ଟିଫାଏ କଲେ, ଆଣିକି ତାଙ୍କୁ ରଖିଥିଲେ ଆଉ ତାଙ୍କର ଦେଖାରେଖା କରିଥିଲେ। He is very fond of him. ସେ ଫୋନ୍ କରିକି କଥାବାର୍ତ୍ତା ମଧ୍ୟ କରିଥିଲେ। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ତା ସହିତ ଯେଉଁ ପ୍ରବାସୀ ଓଡ଼ିଆ କମ୍ୟୁନିଟି ଗୋଟେ ଅଛି ଅରୁଣାଚଳ ପ୍ରଦେଶରେ, ସେମାନେ ମଧ୍ୟ ଲିଆଜନିଂରେ ଥିଲେ ଆମ ସହିତ। ଜଣେ ପ୍ରଫେସର ଥିଲେ ରାଜୀବ ଗାନ୍ଧୀ ୟୁନିଭର୍ସିଟିର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଆଉ ଏଇ ଯେଉଁ ଭିଡ଼ିଓ ଆସିଲା ପରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଲା ଆଣ୍ଡ ଆମେ ଏଇଟା ଗୋଟେ ମିଶନ କରିକି ତାଙ୍କୁ ଆଣିଛୁ। ତ ଏଇ ଅବସରରେ we are very happy to have him here. ଆଉ ଏହା ସହିତ ସେ କେମିତି ସେଫଲି ରିହାବିଲିଟେଟ୍ ହେବେ, ତାଙ୍କର ଘରେ ଯାଇକି ରହିବେ, ତାଙ୍କର ମାନେ ଭୋଟର ID card ତିଆରି ହେବ, ତାଙ୍କର ଆଧାର କାର୍ଡ଼ ତିଆରି ହେବ, ତା ସହିତ ତାଙ୍କର ମାନେ ରାସନ କାର୍ଡ଼ ମଧ୍ୟ ତାଙ୍କର ତିଆରି ହେବ, ଅଲ୍ those things, ସେଗୁଡ଼ା ମଧ୍ୟ ଆମେ ପଦକ୍ଷେପ ନେଉଛୁ। ତା ସହିତ ତାଙ୍କର ହେଲ୍ଥ କଣ୍ଡିସନ୍ ମଧ୍ୟ ଆମେ ଗୋଟେ ହେଲ୍ଥ ଚେକଅପ୍ କରାହେବ ଆଜି।
ଆମର DHH ମେଡ଼ିକାଲରେ ହେଲ୍ଥ ଚେକଅପ୍ କରାହେବ। ତାଙ୍କର ସୁଗର ଆଣ୍ଡ ଡାଇବେଟିସ୍ ଅଛି ବୋଲି ପ୍ରିଲିମିନାରୀ ଇନଫର୍ମେସନ୍ ଆମ ପାଖରେ। He is taking medicine and all. ତ କେମିତି ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ କରାଯାଇପାରିବ, ସେ ଦିଗରେ ମଧ୍ୟ we are taking steps further. ଯେହେତୁ କୋଭିଡ଼ ଟାଇମ୍ ଅଛି ଏବଂ ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ ଥିଲା, all those protocols have been followed, testing and all also have been done. ନା, ଏଇଟା ଦେଖନ୍ତୁ, ଆମର ପ୍ରବାସୀ ଲୋକମାନଙ୍କୁ ଆଣିବା ପାଇଁ ଏବଂ ମାନେ କମ୍ୟୁନିକେସନ୍ କରିବା ପାଇଁ ଏଇଟା ଗୋଟେ ଫୋରମଟେ ଅଛି। ତ ସେଇ ଫୋରମ୍ ତରଫରୁ ମଧ୍ୟ ଆମକୁ ଯୋଗାଯୋଗ କରାହେଇଥିଲା ଆଉ ସେମାନେ ହିଁ ଆମକୁ ପରସ୍ୟୁ କଲେ କି ଆପଣମାନେ ଗୋଟେ ମିଶନ କରିକି ନେଇକି ଆସନ୍ତୁ। ଆଉ ଏଣ୍ଟାୟାର ଯେଉଁ ବର୍ତ୍ତମାନ ମାନେ ରିହାବିଲିଟେସନ୍ ଆଉ ଯେଉଁ ମାନେ ରିପାଟ୍ରିଏସନ୍ ହେଇଛି, ସେଇଟା ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ସେଇଥିରୁ ଆମେ କରିଛୁ। ତ this is also part of that.
ଏଠି ଓଡ଼ିଶା ମୋ ପରିବାରକୁ କ'ଣ ଯୋଗଦାନ ରହିଛି?
ହଁ, ସେମାନେ ଅଲ୍ this communication ଲିଆଜନିଂରେ ଆମକୁ ସହଯୋଗ କରିଛନ୍ତି, ତାଙ୍କ ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରିଛନ୍ତି ଆଉ ଆମକୁ ଇନସିଷ୍ଟ ମଧ୍ୟ କଲେ, ଆମକୁ ମାନେ ପ୍ରୋତ୍ସାହନ କଲେ କି ଯାଇକି ଆଣିକି ଆସନ୍ତୁ ବୋଲି।
ପାରଳାଖେମୁଣ୍ଡିରୁ ତାରିଣୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, YTV।